ରେ ମାଏଲା ଜଡ଼ ଓ ସବକେ ଜେତାଇ ଦେସି ରେ ମାଏଲା ଜଡ଼, ବନଖଣ୍ଡ ବା ଅନୁଗୋଳରେ ମାଏଲା ଜଡ଼, କଣିଆ ବନ ବିଭାଗରେ ମାଏଲା ଜଡ଼, କଣିଆ ବନ ବିଭାଗରେ ମାଏଲା ଜଡ଼, ଆମ ରେଙ୍ଗାଳି ଫରେଷ୍ଟର ହୋ ମାଏଲା ଜଡ଼। ଦିଧା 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 ଧା ତା ତାକ ତା ତାକ ତା ତାକ ତା ତାକ ଦୋଳ ଦୋଳ ତାକ ଦୋଳ ଦୋଳ ତାକ ଦୋଳ ଦୋଳ। ମାଖନ ଫୁଲ, ମାଖନ ଫୁଲ, ମାଖନ ଫୁଲ। କରଡ଼ା ଖମଣ, କରଡ଼ା ଖମଣ, କରଡ଼ା ଖମଣ। କଣିଆ ବନ ବିଭାଗ ଇସାରେ ରଖିଥ ନଜରରେ ମାଏଲା ଜଡ଼, ଆମ ଓଡ଼ିଶା ସରକାର ହୋ ମାଏଲା ଜଡ଼। ବନ୍ଧୁଗଣ, ଜାଣିଲେ ତ ଯେ ଆମ ଏ କାର୍ଯ୍ୟକ୍ରମ ଅର୍ଥ କଣ, କିଏ ଆମକୁ ପ୍ରେରଣ କରିଛନ୍ତି, କାହିଁକି ପ୍ରେରଣ କରିଛନ୍ତି ଆମ ଓଡ଼ିଶା ସରକାରଙ୍କ ତରଫରୁ। ଆଜି ଆମ ବନଖଣ୍ଡ ଯିଏକି ଆମ ଡିଏଫଓ ସାର୍, ଯିଏକି ଆମ ଅନୁଗୁଳ ଆମ କଣିଆ ରେଞ୍ଜର ସାର୍ ଆଉ ଆମ ଫରେଷ୍ଟର ସାର୍ ଯିଏକି ଆମ ରେଙ୍ଗାଳି ଡ୍ୟାମ, ଆଜି ମିଳିତ ଉଦ୍ୟମରେ ସେମାନେ ସମସ୍ତେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଯେ ଆମ ଲୋକମାନେ କେମିତିକା ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲ ଜିନିଷ ଖାଇବାକୁ ପାଆନ୍ତୁ। ଆଉ ସେ ମଧ୍ୟ ଆଉ ଗୋଟିଏ ମୁଖ୍ୟ କଥା ମଧ୍ୟ କହିଛନ୍ତି, ଯାହାକି ଆମ DFO sir, ranger sir, forester sir ସମସ୍ତେ କହିଛନ୍ତି ଯେ ପ୍ରତ୍ୟେକଟି ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ, ପ୍ରତ୍ୟେକଟି ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆମେ ସମସ୍ତେ ସୁଖରେ ହେଲେ ସେମାନେ ମଧ୍ୟ ଶାନ୍ତି। ଦିନ ରାତି କି ଖରା କି ତରା, ଏଇ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସେମାନେ ସବୁବେଳେ ବୁଲୁଥାନ୍ତି। ଖିଆପିଆ ମଧ୍ୟ ଭୁଲି ଯାଇଥାନ୍ତି ଆଉ ଦିନ ରାତି ସବୁବେଳେ ବୁଲୁଥାନ୍ତି। ଜଙ୍ଗଲ କେଉଁଠାରେ ନିଆଁ ଲାଗିଗଲା, କିଏ କଣ ହେଲା, କୌଣସି ଏଇ ପାଇଁ ସବୁବେଳେ ସେ ବୁଲିଥାନ୍ତି ଆମର ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ। ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ। ଯେଉଁ ଜଙ୍ଗଲର ମୂଲ୍ୟ ଶହ କଣ, ହଜାର କଣ, ଲକ୍ଷ କଣ, କୋଟି କୋଟି କଣ ଟଙ୍କା ଦେଲେ ମଧ୍ୟ ଯାହାକୁ ଅପୂରଣୀୟ ହୁଏ, ତୁଳନା କରିହୁଏନି, ତାକୁ ଅମୂଲ୍ୟ ସମ୍ପଦ କୁହାଯାଏ। ଜଙ୍ଗଲ ଆମର ହେଲା ଅମୂଲ୍ୟ ସମ୍ପଦ, କାରଣ ଏଇ ଜଙ୍ଗଲରୁ ଆମେ ସବୁ ପ୍ରକାର ପାଇଥାଉ, ଖାଦ୍ୟ ପାଇଥାଉ, ତାପରେ ଔଷଧ ମଧ୍ୟ ପାଇଥାଉ, ଯାହାକି ଅମ୍ଳଜାନ ପାଇଥାଉ, ଯାହାକି ଦଣ୍ଡେ ନିମିଷେ ମଧ୍ୟ ଆମେ ବଞ୍ଚି ପାରିବାନି ବିନା ଅମ୍ଳଜାନରେ। ଏ ସବୁ ପ୍ରକାର ଆମେ ଜଙ୍ଗଲରୁ ପାଇଥାଉ। ତେଣୁ ଜଙ୍ଗଲ ଆମର ମା, ଜଙ୍ଗଲ ଆମର ସୁନା, ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ। ଏ ଖରାଦିନେ ଆମେ ଜଙ୍ଗଲକୁ କେମିତିକା ସୁରକ୍ଷା ଦେବା, ଏହା ହିଁ ହେଲା ଆମ ସରକାରଙ୍କର ଲକ୍ଷ୍ୟ। ଏଇ ସରକାରଙ୍କ ଲକ୍ଷ୍ୟକୁ ଆମ ଅନୁଗୁଳ ବନଖଣ୍ଡ ବିଭାଗ ସମସ୍ତ ଅଧିକାରୀ, କର୍ମଚାରୀ, ସମସ୍ତ ପ୍ରଶାସନ, ଆଜି ଜଙ୍ଗଲ ବିଭାଗ ପ୍ରଶାସନ ସମସ୍ତେ ଆଜି ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ବନ୍ଧୁଗଣ, ଆଜି କଣ କରିବା, କଣ ନ କରିବା, କଣ କଲେ ଆମ ମାକୁ ଆମେ ରକ୍ଷା କରିପାରିବା, ଏହା ହିଁ ହେଲା ମୁଁ ଆଜି ପରିବେଷଣ କରିବି। ବନ୍ଧୁଗଣ, ଚା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ, ଯେତେ ଡିସ୍କୋ ନାଚିଲେ ବି କାହା ହବା ଆଜ୍ଞା ସମ୍ବଲପୁରୀ ନାଚ ତଲେ। ଏ ସମ୍ବଲପୁରୀ କଣ କରିବା, କଣ ନ କରିବା। ଡାଲ ଖାଇବ, ଡାଲ ଖାଇବ, ଡାଲ ଖାଇବ, ଡାଲ ଖାଇବ। ଶୁଣ ଶୁଣ ମା ଭଏନ ଦାଦା ଖୁଡ଼ି ଯେତେ, ହେଲା କଲେ ବୁଡ଼ମା ଭେଲା ଦେଖ ଗା ପ୍ରତ୍ୟକ୍ଷେ। ଶୁଣ ଶୁଣ ମା ଭଏନ ଦାଦା ଖୁଡ଼ି ଯେତେ, ହେଲା କଲେ ବୁଡ଼ମା ଭେଲା ଦେଖ ଗା ପ୍ରତ୍ୟକ୍ଷେ। ଶୁଣ ଶୁଣ ଭାଇ ଭଏନ ଦାଦା ଖୁଡ଼ି ଯେତେ, ହେଲା କଲେ ବୁଡ଼ମା ଭେଲା ଦେଖ ଗା ପ୍ରତ୍ୟକ୍ଷେ। ଶୁଣ ଶୁଣ ମା ଭଏନ ଦାଦା ଖୁଡ଼ି ଯେତେ, ହେଲା କଲେ ବୁଡ଼ମା ଭେଲା ଦେଖ ଗା ପ୍ରତ୍ୟକ୍ଷେ। ଜାଣିଛ ଗା ସତେ ଜଙ୍ଗଲ ସୁରକ୍ଷା କେ, ଜାଣିଛ ଗା ସତେ ଜଙ୍ଗଲ ସୁରକ୍ଷା କେ, ବୃକ୍ଷ ଆଦି କରି ନିରୀହ ବନ୍ୟ ଆମର ହିତେ, ବୃକ୍ଷ ଆଦି ବନ୍ୟ ଜନ୍ତୁ ସବୁ ଆମର ହିତେ। ଏଥିଲାଗି ସଚେତନ ହେମା କା, ଏଥିଲାଗି ସଚେତନ ହେମା କା। ଜାଣିଥ ସତେ ଜଙ୍ଗଲ ସୁରକ୍ଷେ, ରୁହ ନିଶ୍ଚିତେ କାଇଁ ଡାଲ ଖାଇବ। ରୁହ ନିଶ୍ଚିତେ ଜଙ୍ଗଲ ସୁରକ୍ଷେ, ରୁହ ନିଶ୍ଚିତେ କାଇଁ ଡାଲ ଖାଇବ। ପାଣି ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ପାଣି ସରିଗଲେ ହଂସା ଉଡ଼ିଯିବ, ପିଣ୍ଡ ହେବ ଛାରଖାର। ମା ମାନେ, ବର୍ତ୍ତମାନ ସମୟ ଅଛି, ଆମ ମାକୁ ଆମେ କେମିତିକା ରକ୍ଷା କରିବା। ଖରା ଦିନ, ଏ ଖରା ଦିନେ ବିଶେଷ କରି ଜଙ୍ଗଲକୁ ନିଆଁ ହେଲା ମହାବିପଦ। ଆମେ ସମସ୍ତେ ଗାଁରେ ସଭା ସମିତି କରିବା, ସମସ୍ତଙ୍କୁ କହିବା ଯେ ଖରା ଦିନ ଜଙ୍ଗଲକୁ ଆମେ କେମିତିକା ରକ୍ଷା କରିବା। ଆମେ ଏହା ନିଶ୍ଚିତ ହେବା, ହେଳା କଲେ ଭେଳା ପଡ଼ିଯିବ। ତ ସମସ୍ତେ ନିଶ୍ଚିତ ହେବା ଆମ ଗାଁ ଜଙ୍ଗଲକୁ ଆମେ କେମିତିକା ସୁରକ୍ଷା ଦେବା। ବନ୍ଧୁଗଣ, ଆଉ ଗୋଟିଏ କଥା, ଡାଲ ଖାଇବ, ଡାଲ ଖାଇବ, ଡାଲ ଖାଇବ, ଡାଲ ଖାଇବ। ସାରା ଓଡ଼ିଶା ଯାକ ହେଲା ନ କାଇଁ ହୁରି, ଅନୁଗୁଳ ଜିଲ୍ଲା ବନଖଣ୍ଡ ଅଧିକାରୀ। ସାରା ଓଡ଼ିଶା ଯାକ ହେଲା ନ କାଇଁ ହୁରି, ଆମ ଅନୁଗୁଳ ଜିଲ୍ଲା ବନଖଣ୍ଡ ଅଧିକାରୀ। ସାରା ଓଡ଼ିଶା ଯାକ ହେଲା ନ କାଇଁ ହୁରି, ଆମ ଅନୁଗୁଳ ଜିଲ୍ଲା ବନଖଣ୍ଡ ଅଧିକାରୀ। କାମ ଓଡ଼ିଶା ଯାକ ହେଲା ନ କାଇଁ ହୁରି, ଆମ ଅନୁଗୁଳ ଜିଲ୍ଲା ବନଖଣ୍ଡ ଅଧିକାରୀ। କାମ ଦେଖି କରି ହସ ଦାସ ପୁରୀ।
ରଖି ଛଞ୍ଜାରି ହେଲା ନହୁରି, ଜିମା ଚହଲି କାଇଡାଲ ଖାଇବୁ। ରଖି ଛଞ୍ଜାରି ହେଲା ନହୁରି, ଜିମା ଚହଲି କାଇଡାଲ ଖାଇବୁ। ହେଇ, ତାକ ଦିଗି ଦିନି ତାକ ଦିଗି ଦିନି ତାକ। ହେଲା ନହୁରି ରଖି ଛଞ୍ଜାରି, ଜିମା ଚହଲି କାଇଡାଲ ଖାଇବୁ। ହେଲା ନହୁରି ଜିମା ଚହଲି, ରଖି ଛଞ୍ଜାରି କାଇଡାଲ ଖାଇବୁ। ବନ୍ଧୁଗଣ, ଆମ ଡିଏଫଓ ସାର୍ ଯିଏକି ଆମେ ବନଖଣ୍ଡ ଅଧିକାରୀ, ଆମେ ଯାହାକୁ ଇଂଲିଶରେ ଡିଏଫଓ କୁହାଯାଏ, ସେ ଆଜି ନୀତିଶ କୁମାର ସାର୍, ଆଉ ଆମର ଏସିଏଫ ଯିଏକି ବିଦ୍ୟାସାଗର ସାର୍, ଆମ ରେଞ୍ଜର ମ୍ୟାଡ଼ାମ ସାର୍ ମହାପାତ୍ର ମ୍ୟାଡ଼ାମ, ଆଉ ଆମର ପ୍ରଧାନ ସାର୍ ଯିଏକି ଫରେଷ୍ଟର ସାର୍, ଏ ସମସ୍ତେ ମିଳିତ ଉଦ୍ୟମ କରି ସାରା ଓଡ଼ିଶାରେ ମଧ୍ୟ ନାଁ ଅଛି ଯେ ହୁରି ହେଲାଣି ଯେ ଅନୁଗୁଳ ଜିଲ୍ଲା ଜଙ୍ଗଲ ସୁରକ୍ଷାରେ ଏକ ନମ୍ବର। ଆପ୍ରାଣ ଉଦ୍ୟମ ଚଳେଇଛନ୍ତି, ଦିନ ରାତି ବୁଲୁଛନ୍ତି। ତେଣୁ ଆମେ ତାଙ୍କର ଏଇ ପରିଶ୍ରମକୁ ଆମେ କେବେ ହେଲେ ଅକାରଣରେ ଦେବାନି, ବିଫଳ କରିବାକୁ ଦେବାନି। ଆମେ ସମସ୍ତେ ସଚେତନ ହେବା। ବନ୍ଧୁଗଣ, ଆଉ ଗୋଟିଏ କଥା, ଡାଲ ଖାଇବ, ଡାଲ ଖାଇବ, ଡାଲ ଖାଇବ, ଡାଲ ଖାଇବ। କଣିହାଁ ବନ ବିଭାଗ ଗୋଟେ ମୁଖିଆ କଥା କହିଛି, ଖରାଦିନେ ଜଙ୍ଗଲ କେ ନିଆଁ ମହାବିପତ୍ତି। କଣିହାଁ ବନ ବିଭାଗ ଗୋଟେ ମୁଖିଆ କଥା କହିଛି, ଖରାଦିନେ ଜଙ୍ଗଲ କେ ନିଆଁ ମହାବିପତ୍ତି। କଣିହାଁ ବନ ବିଭାଗ ଗୋଟେ ମୁଖିଆ କଥା କହିଛି, ଖରାଦିନେ ଜଙ୍ଗଲ କେ ନିଆଁ ମହାବିପତ୍ତି। କଣିହାଁ ବନ ବିଭାଗ ଗୋଟେ ମୁଖିଆ କଥା କହିଛି, ଖରାଦିନେ ଜଙ୍ଗଲ କେ ନିଆଁ ମହାବିପତ୍ତି। ଆରେ ଚନ୍ଦ୍ରମୁଖୀ ଜାନିଛ ରଖି, ଆରେ ଚନ୍ଦ୍ରମୁଖୀ ଜାନିଛ ରଖି, ଔଷଧୀୟ ଗଛ ଯେତେ ଧ୍ୱଂସ ହେବାନି କି, ଔଷଧୀୟ ଗଛ ଯେତେ ଧ୍ୱଂସ ହେବାନି କି, ନିରୀହ ବନ୍ୟଜନ୍ତୁ ଆଦି ସାଙ୍ଗ ହୋ, ନିରୀହ ବନ୍ୟଜନ୍ତୁ ଆଦି ସାଙ୍ଗ ହୋ, ଜାନି ଥରଖି ଚନ୍ଦ୍ରମୁଖୀ ଚେତାଇ ଦେଶୀ କାଇଡାଲ ଖାଇବୁ। ଜାନି ଥରଖି ଚନ୍ଦ୍ରମୁଖୀ ଚେତାଇ ଦେଶୀ କାଇଡାଲ ଖାଇବୁ। ବନ୍ଧୁଗଣ, ଆମ କଣିହାଁ ବନ ବିଭାଗ ଯିଏକି ରେଞ୍ଜର ସାର୍, ରେଞ୍ଜର ମ୍ୟାଡ଼ାମ ଯିଏକି ସତୀସ୍ମିତା ମହାପାତ୍ର ମ୍ୟାଡ଼ାମ ଆଜି ଗୋଟିଏ କଥା ମଧ୍ୟ କହିଛନ୍ତି, ଖରାଦିନେ ଜଙ୍ଗଲକୁ ହେଲା ମହାବିପଦ ନିଆଁ। ଆଉ ଏ ନିଆଁରେ ଯଦି ଆମ ଜଙ୍ଗଲ ଯଦି ଧ୍ୱଂସ ହେଇଗଲା, ସର୍ବନାଶ ହେଇଗଲା, ହେଲେ ଆମେ ଔଷଧ ଯେତେ କିଛି ପାଇପାରିବାନି। ସେଥିରେ ଆମେ ରୁଗ୍ଣା ହେଇଯିବା। ଡାକ୍ତରଖାନା ଗଲେ ମଧ୍ୟ ବହୁତ ବିଳମ୍ବରେ ମଧ୍ୟ ଭଲ ହେବା ହେଲେ ସେ ପରିମାଣରେ ଭଲ ହେଇପାରିବାନି। ତେଣୁ ଔଷଧ ଗଛ ସବୁ ପୋଡ଼ିଯିବ। ଆମେ ଇଞ୍ଜେକ୍ସନ, କ୍ୟାପସୁଲ, ସିରେଞ୍ଜ ଆଉ ତାପରେ ଯାହା ଇଞ୍ଜେକ୍ସନ, କ୍ୟାପସୁଲ, ସିରପ ଯାହା କିଛି ଆମେ ବ୍ୟବହାର କରୁଛେ, ଖାଉଛେ, ସବୁ ଏଇ ବୃକ୍ଷରୁ ହିଁ ତିଆରି ହୋଇଥାଏ। ଆଉ ବନ୍ୟଜନ୍ତୁମାନେ ହାତୀ, ବାଘ, ଭାଲୁ ଯେତେ ଅଛନ୍ତି ସମସ୍ତେ ଆମ ହିତରେ। ମୁଁ ତ ପ୍ରଥମରେ କହିଛି, ସମସ୍ତେ ଆମର ହିତେ। ଗୋଟେ ପିମ୍ପୁଡ଼ି ବି ଆମ ହିତ କାମ, ଆମ ଉପକାରରେ ଲାଗିଛି। ଗୋଟେ ହାତୀ, ଗୋଟେ ବାଘ, ଭାଲୁ, ଯେତେ କିଛି ଦେଖୁଛନ୍ତି, ସାପ ମଧ୍ୟ, ସମସ୍ତେ ଆମ ଉପକାରରେ ଲାଗିଛନ୍ତି। ଏ ସମସ୍ତ ନିରୀହ ବନ୍ୟଜନ୍ତୁମାନେ ଖାଦ୍ୟ ଭାବରେ ଆଉ ଘର ପୋଡ଼ିଯିବା ଅବସ୍ଥାରେ ମଧ୍ୟ ସେମାନେ ସିଧା ଗାଁ ମୁହାଁ ହେବେ। ଆମର ବାଡ଼ି ବଗିଚା ଫସଲ ମଧ୍ୟ ଖାଇଯିବେ। ବନ୍ଧୁଗଣ, ମନେ ରଖିଥାନ୍ତୁ, ବାଡ଼ି ବଗିଚା ସବୁ ଖାଇଯିବେ, ଘର ଭାଙ୍ଗିଦେବେ, ଧାନ ଖାଇଯିବେ।
ବେଶୀ ଉପକାର।